ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦଗ୍ରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦଗ୍ରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମଂ ସ୍ମରାମି। ପରମ କାରୁଣିକ କରୁଣାବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ମହାପ୍ରଭୁଙ୍କର ଦିବ୍ୟ ଅବକାଶ ବେଶ ଦର୍ଶନ କରୁଛନ୍ତି। ଆଜି ଯେହେତୁ ଗୁରୁବାର, ଗୁରୁବାର ହୋଇଥିବା ଦ୍ୱାରା ମହାପ୍ରଭୁଙ୍କର ପାଖରେ ବିଶେଷ ବିଶେଷ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହୋଇଥାଏ ପ୍ରତ୍ୟେକ ଗୁରୁବାର ଦିନ, ଯାହାକି ମହାପ୍ରଭୁଙ୍କର ଗୁରୁବାର ମାଜଣା ନୀତି। ତା ସହିତ ଗୁରୁବାରରେ ମହାପ୍ରଭୁଙ୍କର ମହାଲକ୍ଷ୍ମୀ ଆଉ ମଦନମୋହନଙ୍କର ମଧ୍ୟ ଏକାନ୍ତ ନୀତି ସେ ମଧ୍ୟ ଏକ ଅନୁଷ୍ଠିତ ହୋଇଥାଏ। ସେ ନୀତି ମଧ୍ୟ ସ୍ୱତନ୍ତ୍ର ରହିଛି। ସେଇ ନୀତି ବିଷୟରେ ବା ଏକାନ୍ତ ନୀତି ବିଷୟରେ ଆଜି ମହାପ୍ରଭୁଙ୍କର ଜାଣିବା। କିନ୍ତୁ ଆଜି ଯେଉଁ ବିଶେଷ ସୂଚନା ସମସ୍ତେ ନିହାତି ଭାବରେ ଜାଣିବା ଦରକାର, ଯେହେତୁ ମହାପ୍ରଭୁଙ୍କର କାଲି ବନଗ ଲାଗି ହେଉଥିଲା, ସେଥିପାଇଁ ମହାପ୍ରଭୁଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବେଶ ଶୃଙ୍ଗାର, ସେ ବନଗ ଲାଗି ପରେ ପରେ ମଧ୍ୟ ମହାପ୍ରଭୁଙ୍କର ମହାସ୍ନାନ, ମହାସ୍ନାନ ନୀତି ବଢ଼ିବା ପରେ ସବୁକିଛି ନୀତିକାନ୍ତି ସରିବା ବେଳକୁ ସମ୍ପୂର୍ଣ୍ଣ ଭାବରେ ସକାଳ ହୋଇଯାଇଥିଲା। ସେଥିପାଇଁ ମହାପ୍ରଭୁଙ୍କର ମଧ୍ୟ ଆଜି ଶୟନ ନୀତି ହୋଇନଥିବା ଦ୍ୱାରା ଦ୍ୱାର ଫିଟା ନୀତି ମଧ୍ୟ ଯେତେବେଳେ ଶୟନ ନୀତି ହୋଇଥାଏ ସେତେବେଳେ ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି ହିଁ ହୋଇଥାଏ। ଯେହେତୁ ମହାପ୍ରଭୁଙ୍କର ଶୟନ ନୀତି ହୋଇନି, ଦ୍ୱାର ବି ବନ୍ଦ ହୋଇନଥିଲା, ସେଥିପାଇଁ ଦ୍ୱାର ଫିଟା ନୀତି ମଧ୍ୟ ଆଜି ହୋଇନାହିଁ। କାହିଁକିନା ଯେତେବେଳେ ସୂର୍ଯ୍ୟଙ୍କର ଆଗମନ, ସୂର୍ଯ୍ୟଙ୍କର ଉଦୟ ହେବାକୁ ଦେଖାଗଲା, ସେତେବେଳେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମଧ୍ୟ ଆରମ୍ଭ ହୋଇଗଲା ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି। ଏହି ନୀତିକାନ୍ତିକୁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ପାଖରେ ମଧ୍ୟ ସେଇ ଯେପରି ଭାବରେ ଶୟନ ନ ହୋଇଥିବା ଦ୍ୱାରା ମହାପ୍ରଭୁଙ୍କର ଏକାନ୍ତ ନୀତି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଆଜି ମଧ୍ୟ ଚାଲିବ, ଯାହାକୁ ଗୁରୁବାର ମାଜଣା ଆଉ ଏକାନ୍ତ ନୀତି ମଧ୍ୟ କୁହାଯାଇଥାଏ। ସେ ଏକାନ୍ତ ନୀତି ମଧ୍ୟ ଆଜି ଅନୁଷ୍ଠିତ କରାଯିବ। ତା ସହିତ ମହାପ୍ରଭୁଙ୍କର ମଧ୍ୟ ଏ ସକାଳ ସମୟରୁ ଯେତେ ବାଟ ଯାଇଥାଏ, ପ୍ରତ୍ୟେକ ଦିନ ଯେତେବେଳେ ମହାପ୍ରଭୁଙ୍କର ଶୟନ ହେଉ ନ ହେଉ ବା ମହାପ୍ରଭୁଙ୍କର ଯେଉଁ କୌଣସି ନୀତି ଚାଲୁଥାଏ, ଯେତେବେଳେ ସୂର୍ଯ୍ୟ ଉଦୟ ହୋଇଯାଇଥାନ୍ତି ସେଇ ନୀତିଠାରୁ ହିଁ ରହିଯାଇଥାଏ ମହାପ୍ରଭୁଙ୍କର ଆଗକୁ ନୀତି ନ ବଢ଼ି। ସୂର୍ଯ୍ୟ ଉଦୟ ପରେ ପରେ ସେତେବେଳେ ମଙ୍ଗଳ ଆଳତୀ କରାଯାଇଥାଏ। ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁଙ୍କର ଅନ୍ୟ ନୀତି ଆଗକୁ ଆଗକୁ ବଢ଼ିଥାଏ। ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ବିଧି ଅନୁସାରେ ମଧ୍ୟ ମହାପ୍ରଭୁଙ୍କ ପାଖରେ ଏବେ ମଧ୍ୟ ଚାଲୁଛି। କାହିଁକିନା ମହାପ୍ରଭୁଙ୍କର ପୂର୍ବ ରାତିରେ ନୀତିକାନ୍ତିକୁ ଲକ୍ଷ୍ୟ କରି ମହାପ୍ରଭୁଙ୍କର ପହଡ଼ ନୀତି ହୋଇଥାଏ। ଯଦି ପହଡ଼ ନୀତି ନ ହୋଇପାରିଲା ତାହେଲେ ମହାପ୍ରଭୁଙ୍କର ମଧ୍ୟ ସେତେବେଳେ ଯେତେ ପର୍ଯ୍ୟନ୍ତ ନୀତି ଯାଇଥାଏ ସେଇଟାକୁ ସେଇଠାରେ ସମାପ୍ତ କରାଯାଇ ପୂର୍ବ ଦିନର ନୀତିକୁ ମହାପ୍ରଭୁଙ୍କର ଆଜିର ନୀତି ପୁନର୍ବାର ଆରମ୍ଭ ହୋଇଥାଏ। ଏ ଆଜିର ନୀତିରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିଛି। ମଙ୍ଗଳ ଆଳତୀ ପରେ ପରେ ଅବକାଶ ମଧ୍ୟ ମହାପ୍ରଭୁଙ୍କର, ଯାହାକି ଅବକାଶ ମଧ୍ୟ ପାଇଁ ତଡ଼ପ ଲାଗି ହୋଇ ମହାପ୍ରଭୁ ଅବକାଶିତ ହେଉଛନ୍ତି, ତାହା ମଧ୍ୟ ଆପଣ ଗଲେ ଏବେ ଭିତର କାଠ ମଧ୍ୟ ଦର୍ଶନ କରିପାରିବେ।
ଅପୂର୍ବ ଚକାନୟନଙ୍କୁ ଦର୍ଶନ କରିପାରିବେ। ଏବେ ମଧ୍ୟ ଆପଣ ସେଇ ମହାପ୍ରଭୁଙ୍କର ଚକା ଚକା ନୟନକୁ, ଆପଣ ପତିତ ପାବନଙ୍କର ସେଇ ନୟନକୁ, ଦିବ୍ୟ ନୟନକୁ ଆପଣ ଦର୍ଶନ କରୁଛନ୍ତି। ଯେଉଁ ଦର୍ଶନରେ ଦର୍ଶନାୟିତ ଭାବରେ ମହାପ୍ରଭୁଙ୍କର ସଦାସର୍ବଦା ସମସ୍ତେ ସବୁ ଦିନ ମଧ୍ୟ ଆପଣ ଦର୍ଶନ କରନ୍ତି, ସେଇ କଥା ମଧ୍ୟ ଆପଣ ଏବେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଚକା ନୟନକୁ, ପତିତ ପାବନଙ୍କର। ଚକାନୟନକୁ ପତିତ କେହି ତକାବାଜି ନିଶ୍ୱାସ ପକାଇ। ମହାପ୍ରଭୁଙ୍କର ସେଇ ଚକା ଚକା ନୟନକୁ ଆପଣ ଦର୍ଶନ କରୁଛନ୍ତି। ଭିତରେ ଗଲେ ମଧ୍ୟ ସେଇଭଳି ମହାପ୍ରଭୁଙ୍କର ମଧ୍ୟ ଚକା ଚକା ନୟନକୁ ଆପଣ ଦର୍ଶନ କରିବେ। ଯେଉଁ ଚକା ନୟନକୁ ଦର୍ଶନ କରିବା ପାଇଁ ସମସ୍ତଙ୍କର କେବଳ ଭାବ ଥାଏ ମହାପ୍ରଭୁଙ୍କର ସେଇ ଚକା ଆଖିକୁ ଟିକେ ଦେଖିବା ପାଇଁ। ସେ ଚକା ଆଖିକୁ ଦେଖିଦେଲେ ସମସ୍ତଙ୍କର ସବୁ କିଛି ଭୁଲି ଯାଆନ୍ତି। ନା ଥାଏ ମନ ଭିତରେ କିଛି ଚିନ୍ତା, ନା ଥାଏ ମନ ଭିତରେ କିଛି ଚେତନା, କେବଳ ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ସମସ୍ତେ ରଖନ୍ତି। ମହାପ୍ରଭୁ ସଦାସର୍ବଦା ସମସ୍ତଙ୍କ ପାଇଁ ଆଉ ସବୁଆଡ଼େ ମଧ୍ୟ ସଦାସର୍ବଦା ବିରାଜମାନ ହୋଇଅଛନ୍ତି। ଯାହାଙ୍କୁ ଥରେ ମଧ୍ୟ ଜୀବନର ଯେତେବେଳେ ଆପଣ ଜନ୍ମ ହୋଇଛନ୍ତି ଏହି ସଂସାରରେ, ନିହାତି ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରି ଜଗନ୍ନାଥଙ୍କର ଅନୁକମ୍ପାକୁ ପ୍ରାପ୍ତି ହେବା ନିହାତି ଭାବରେ ଆବଶ୍ୟକତା। କାହିଁକିନା ମହାପ୍ରଭୁ ସଦାସର୍ବଦା ସମସ୍ତଙ୍କୁ ତାଙ୍କର କୃପା ଦୃଷ୍ଟିରେ ଦେଖିଥାନ୍ତି। ସେ କୃପା ଦୃଷ୍ଟିକୁ ପ୍ରାପ୍ତି ହେବାକୁ ହେଲେ ମହାପ୍ରଭୁଙ୍କୁ ପାଖକୁ ଆସିବାକୁ ପଡ଼ିବ, ମହାପ୍ରଭୁଙ୍କର ସମର୍ପଣ ହୋଇଯିବା ଦରକାର। ଯେତେବେଳେ ସମର୍ପଣ ହୋଇଯିବେ ମହାପ୍ରଭୁଙ୍କ ପାଖରେ, ସେତେବେଳେ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ସାନ୍ନିଧ୍ୟ ଲାଭ ହେବେ। କାହିଁକିନା କୁହାଯାଇଛି, ସନମୁଖ ହୋଇ ଜୀବ ମହି ଜବହିଁ, ଜନ୍ମ କୋଟି ଅଘ ନା ସହିତ ବହି। ସେଥିପାଇଁ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ମଧ୍ୟ ଆସୁଛନ୍ତି, ସମର୍ପଣର ଭାବ ରଖିକି ଆସନ୍ତୁ, ତାହେଲେ ମହାପ୍ରଭୁଙ୍କର ଅବିଳମ୍ବରେ ଆପଣ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ହୋଇଯିବ। ଯେତେବେଳେ ଦର୍ଶନ ପାଇଁ ଦେଖୁଛନ୍ତି ସମସ୍ତ ଭକ୍ତମାନେ ମଧ୍ୟ ଆଗମନ କରୁଛନ୍ତି, ସେ ଆଗମନରେ ମଧ୍ୟ ମହାପ୍ରଭୁଙ୍କର ସେ ଦିବ୍ୟ ଦର୍ଶନ କରିବା ପାଇଁ ସମସ୍ତେ ତ ଆଗମନ କରୁଛନ୍ତି, କିନ୍ତୁ ତା ଭିତରେ ସମସ୍ତେ ଆସୁଥିବା ଭକ୍ତମାନେ ପ୍ରଥମେ ମହାପ୍ରଭୁଙ୍କର ସେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଦେଇ ସମସ୍ତେ ମହାପ୍ରଭୁଙ୍କର ସେଇଟାରେ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅଭିଳାଷ ରଖି ଆଉ ସେଇଠାରେ ହିଁ ପ୍ରଥମେ ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି। ଆଉ ସେଇଠାରେ ଦର୍ଶନ କରିସାରିଲା ପରେ ଆଗକୁ ମହାପ୍ରଭୁଙ୍କର ଆଗକୁ ଯାଇ ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଭଲ ଭାବେ ଦର୍ଶନ କରନ୍ତି। ଭଲ ଭାବରେ ପତିତ ପାବନଙ୍କୁ ଦର୍ଶନ କରିସାରିଲା ପରେ ପୁନର୍ବାର 22 ପାବଚକୁ ଚଢ଼ି ମହାପ୍ରଭୁଙ୍କର ପାଖରେ ପହଞ୍ଚିବା ପାଇଁ ପ୍ରଚେଷ୍ଟା କରନ୍ତି। ସେଇଭଳି ଭାବରେ ଆଜି ଯେହେତୁ ଗୁରୁବାର, ସେ ଗୁରୁବାରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧିବିଧାନ ସହିତ ମହାପ୍ରଭୁଙ୍କର ପ୍ରଥମେ ଗୁରୁବାର ମାଜଣା ନୀତି, ମାଜଣା ନୀତି ପରେ ଏକାନ୍ତ ନୀତି ମହାପ୍ରଭୁଙ୍କର ସନ୍ଧ୍ୟା ସମୟରେ ହୋଇଥାଏ। ସେଇ ଗୁରୁବାର ମାଜଣା ସ୍ୱତନ୍ତ୍ର ଭାବରେ ଆଉ ଏକାନ୍ତ ନୀତି ମଧ୍ୟ ସ୍ୱତନ୍ତ୍ରତା ରହିଛି। କାହିଁକି ନା ଶ୍ରୀମନ୍ଦିରର ପରମ୍ପରା, ସବୁ ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କର ଯାହା ବିଧିବିଧାନ ଲେଖାଯାଇଛି, ଯାହା ବିଧିବିଧାନ ପୂର୍ବରୁ ହେଉଥିଲା, ସେଇ ବିଧିବିଧାନରେ ଏବେ ମଧ୍ୟ ପ୍ରତ୍ୟେକ ଗୁରୁବାରରେ ମହାପ୍ରଭୁଙ୍କର ଏକାନ୍ତ ନୀତି ହୋଇଥାଏ। କିନ୍ତୁ ଏଠାରେ ଦେଖିବାକୁ ଗଲେ କେତେକାଂଶରେ ମଧ୍ୟ ଗୁରୁବାର ଥିଲେ ମଧ୍ୟ ଏକାନ୍ତ ହୁଏ ନାହିଁ। ତା ମଧ୍ୟରେ ଜାଣିବା ମଧ୍ୟ ନିହାତି ଭାବରେ ଦରକାର। ମହାପ୍ରଭୁଙ୍କର ଯେଉଁ ଏକାନ୍ତ ନୀତି ଯାହାକି କୁହାଯାଇଥାଏ, ଶ୍ରୀମନ୍ଦିରର ପରମ୍ପରା ପ୍ରତ୍ୟେକ ଗୁରୁବାର ଦିନ ରାତ୍ରରେ ଏକାନ୍ତ ନୀତି ଅନୁଷ୍ଠିତ ହୋଇଥାଏ। ଏକାନ୍ତ ଅର୍ଥ ସ୍ୱୟଂ ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କର ଏକତ୍ର ମିଳନ। ଏକାନ୍ତ ଏକ, ଆଉ କେହି ନାହାନ୍ତି, ମହାପ୍ରଭୁ ଆଉ ଲକ୍ଷ୍ମୀ, ଇଏ ସମ୍ପୂର୍ଣ୍ଣ ଭାବରେ ସେଥିପାଇଁ କୁହାଯାଇଥାଏ ଏକାନ୍ତ। ଗୋଟିଏ ଏକାନ୍ତ ସ୍ଥାନକୁ ଯିବା।
ଆଉ ଜଣକୁ ଆଉ ଜଣେ କହୁଛି ଏକାନ୍ତ ସ୍ଥାନକୁ ଯିବା। ଏକ ହେଲା ବେଳକୁ ତ ଜଣେ, କିନ୍ତୁ ଏକାନ୍ତ, ଏକ ଆଉ କାନ୍ତ ସ୍ୱତନ୍ତ୍ର ଭାବରେ ଏକାନ୍ତ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଆଉ ମହାଲକ୍ଷ୍ମୀ ଯେଉଁଠାରେ ଏକତ୍ର ମିଳନ ହୁଅନ୍ତି, ତାକୁ କୁହାଯାଇଥାଏ ଏକାନ୍ତ ନୀତି। ମିଳନ ଶବ୍ଦ ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ବସି ସୁଖ ଦୁଃଖ, ଏ ସାରା ଜଗତର ସ୍ରଷ୍ଟା ଦ୍ରଷ୍ଟା ଆଉ ମଧ୍ୟ ପାଳନକର୍ତ୍ତା ହେଉଛନ୍ତି ମହାପ୍ରଭୁ ନିଜେ। ଏ ନିଜେ ଯେହେତୁ ମହାପ୍ରଭୁ ସ୍ୱୟଂ ସବୁକିଛି, ଏ ସାରା ଜଗତର ମାଲିକ ହେଉଛନ୍ତି ମହାପ୍ରଭୁ, ମାଲିକାଣୀ ହେଉଛନ୍ତି ମହାଦେବୀ ଯେ କି ମହାଲକ୍ଷ୍ମୀ। ଶାନ୍ତ ହେଉଛନ୍ତି ଆମର ମହାପ୍ରଭୁ କାଳିଆ ଶାନ୍ତ, ଶାନ୍ତାଣୀ ହେଉଛନ୍ତି ମହାଲକ୍ଷ୍ମୀ। ଏ ଦୁଇ ଜଣଙ୍କର ଏକତ୍ର ବସି ସପ୍ତାହର ଗୋଟିଏ ଦିନ ସମ୍ପୂର୍ଣ୍ଣ ଭାବରେ ଏକତ୍ର ବସି କଥାବାର୍ତ୍ତା ହେବାର ଯେଉଁ ସୁଯୋଗ, ଏକତ୍ର ହୋଇ ଯେଉଁ ବସିବାର ଯେଉଁ ଏକାନ୍ତ ନୀତି, ତାକୁ ମହାପ୍ରଭୁଙ୍କର କୁହାଯାଇଥାଏ ଏକାନ୍ତ ନୀତି ବୋଲି। ଏକାନ୍ତ ନୀତିରେ ବିଭିନ୍ନ ପ୍ରକାର ମଧ୍ୟ ମହାପ୍ରଭୁଙ୍କର ପାଖରେ ସମସ୍ତ ପ୍ରକାର ଆପଣ ଦେଖିବେ, ସେଠାରେ ମଧ୍ୟ କାର୍ଯ୍ୟକଳାପ ରହିଛି। ଯେପରି ଭାବରେ ଏକାନ୍ତ ନୀତି ଆରମ୍ଭ ହେବା ପୂର୍ବରୁ ମହାପ୍ରଭୁଙ୍କର ମଧ୍ୟ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ହୋଇଥାଏ। ଦୁଇ ଖଣ୍ଡ ପ୍ରଥମରୁ ଆଜ୍ଞାମାଳ ଲାଗି ହୋଇଥାଏ। କେତେବେଳେ ନା ମହାପ୍ରଭୁଙ୍କର ଦ୍ୱିପର ଧୂପ, ଦ୍ୱିତୀୟ ଭୋଗ ମଣ୍ଡପ ସରିସାରିଲା ପରେ ମହାପ୍ରଭୁଙ୍କର ବେଶ ହୋଇଥାଏ, ଯେଉଁ ବେଶରେ ମହାପ୍ରଭୁଙ୍କୁ ସମସ୍ତ ପ୍ରକାର ମାଳ ଫୁଲ ସବୁ ଲାଗିବା ଭିତରେ ମଧ୍ୟ ମହାପ୍ରଭୁଙ୍କର ଦୁଇ ଖଣ୍ଡ ଆଜ୍ଞାମାଳ ପାଇଁ ଅଧିକ ମାଳ ମଧ୍ୟ ଲାଗି ହୋଇଥାଏ। ଗୋଟିଏ ବାମ ବାହୁରେ ଆଉ ଗୋଟିଏ ଦକ୍ଷିଣ ବାହୁରେ ମହାପ୍ରଭୁଙ୍କର ଲାଗି ହୋଇଥାଏ। ଇଏ ସମ୍ପୂର୍ଣ୍ଣ ଭାବରେ ବେଶ ସରିବ ମହାପ୍ରଭୁଙ୍କର ପାଖରେ ମହାପ୍ରଭୁଙ୍କର ମଧ୍ୟ ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହୋଇଥାଏ। ସନ୍ଧ୍ୟା ଆଳତୀ ପରେ ପରେ ସନ୍ଧ୍ୟା ଧୂପ ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଆଜି ମଧ୍ୟ ସେଇଭଳି ଭାବରେ ଗୋଟିଏ ଗୋଟିଏ ନୀତି ସରି ସାରିଲା ପରେ ମହାପ୍ରଭୁଙ୍କ ପାଖରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ବା କୁହାଯାଇଛି, ସେ ସନ୍ଧ୍ୟା ଧୂପ ସରି ସାରିଲା ପରେ ମହାପ୍ରଭୁଙ୍କର ସେ ଏକାନ୍ତ ନୀତି ପାଇଁ ମହାପ୍ରଭୁ ବାହାରିଥାନ୍ତି। କୁହାଯାଇଛି ଯେଉଁ ମହାପ୍ରଭୁଙ୍କର ଦୁଇଟି ମାଳ ଲାଗିଥାଏ, ଖଣ୍ଡିଏ ତୁଳସୀ ମିଶା ମାଳ ଦକ୍ଷିଣ ଭୁଜରେ ମହାପ୍ରଭୁଙ୍କର ଲାଗି ହୋଇଥାଏ, ବାମ ଭୁଜରେ ଖଣ୍ଡିଏ ସାଧା ମାଳ ଯାହାକି ଲାଗି ହୋଇଥାଏ। ସକାଳ ସନ୍ଧ୍ୟା ଧୂପ ପରେ ପରେ ମହାଜନ ସେବକ ଶ୍ରୀ ମଦନ ମୋହନକୁ ଦକ୍ଷିଣ ଘରୁ, ଦକ୍ଷିଣ ଘରେ ମଧ୍ୟ ସ୍ୱତନ୍ତ୍ର ଭାବରେ ମଦନ ମୋହନ ବିରାଜମାନ କରିଛନ୍ତି। 12 ମାସରେ 13 ପର୍ବକୁ ମହାପ୍ରଭୁ ଜଗନ୍ନାଥ ସିନା ପାଳନ କରନ୍ତି। ସବୁ ଦେଖିବେ ସେଇ 13 ଯାତ୍ରାରେ ପ୍ରମୁଖର ଭୂମିକା ରହିଛନ୍ତି କାହାଙ୍କର ନା ମଦନ ମୋହନଙ୍କର। ଦେଖିବେ ଦୁଇଟି ଯାତ୍ରା କେବଳ ଯେତେବେଳେ ମଧ୍ୟ ଆପର ଯାତ୍ରା ଯାନି ଯାତ୍ରାରେ ଦେଖିବେ ସେଇ ମଦନ ମୋହନଙ୍କୁ ଯେପରି ଭାବରେ ଦକ୍ଷିଣ ଘରରେ ବିରାଜମାନ କରିଛନ୍ତି ପୂର୍ବାଭିମୁଖୀ ହୋଇ, ଯେପରି ଭାବରେ ଜଗନ୍ନାଥଙ୍କର ଅବକାଶ ନୀତି ହୋଇଥାଏ, ଦାନ୍ତ ଘଷିଥାନ୍ତି, ମୁହଁ ଧୋଇଥାନ୍ତି, ବେଶ ହୋଇଥାନ୍ତି, ସେଇଭଳି ଭାବରେ ଦକ୍ଷିଣ ଘରରେ ମଧ୍ୟ ସେଇ ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ମଦନ ମୋହନଙ୍କୁ, ରାମକୃଷ୍ଣଙ୍କୁ, ତା ସହିତ ଦୋଳ ଗୋବିନ୍ଦଙ୍କୁ, ନାରାୟଣ ମଧ୍ୟ ବିରାଜମାନ କରିଛନ୍ତି, ପଣ୍ଡୁ ନୃସିଂହ ବିରାଜମାନ କରିଛନ୍ତି, ବାଡ଼ି ନୃସିଂହ ବିରାଜମାନ କରିଛନ୍ତି, ରାମ ଲକ୍ଷ୍ମଣ ସୀତା ମଧ୍ୟ ବିରାଜମାନ କରିଛନ୍ତି, ତା ସହିତ ପଞ୍ଚ ମହାଦେବ ମଧ୍ୟ ସେଇଠାରେ ବିରାଜମାନ କରିଛନ୍ତି, ଆଉ ଶାଳଗ୍ରାମ ଭଗବାନ ମଧ୍ୟ ସେଇଠାରେ ବିରାଜମାନ କରିଛନ୍ତି, ପୂଜିତ ହେଉଛନ୍ତି ସେଇ ସ୍ଥାନରେ। ମହାପ୍ରଭୁଙ୍କର ମଧ୍ୟ ଏପଟେ ଯେତେବେଳେ ନୀତିକାନ୍ତି ଚାଲିଥାଏ, ସେପଟେ ମଧ୍ୟ ଦକ୍ଷିଣ ଘରରେ ସମସ୍ତ ପ୍ରକାର ମହାପ୍ରଭୁଙ୍କର ମଧ୍ୟ ମଦନ ମୋହନଙ୍କ ପାଖରେ ନୀତିକାନ୍ତି ମଧ୍ୟ ଚାଲିଥାଏ, ସ୍ନାନ ହୋଇଥାଏ, ମହାପ୍ରଭୁ ମଧ୍ୟ ଦାନ୍ତ ଘଷିଥାନ୍ତି। ତାପରେ ପରେ ବେଶ ହୋଇସାରିଲା ପରେ ମହାପ୍ରଭୁଙ୍କର ସକାଳ ଭୋଗରେ ମଧ୍ୟ ବାଳ ଭୋଗ ମଧ୍ୟ ମହାପ୍ରଭୁଙ୍କ ପାଖରେ ଅନୁଷ୍ଠିତ ହୋଇଥାଏ। ଆଉ ଦକ୍ଷିଣ ଘରର ଭୋଗ ଯେ କି ଦ୍ୱିପର ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ଦକ୍ଷିଣ ଘରର ଭୋଗ ମଧ୍ୟ ହୋଇଥାଏ। ଯେହେତୁ ସନ୍ଧ୍ୟା ଧୂପ, ସେଥିପାଇଁ ମହାପ୍ରଭୁଙ୍କର ମହାଜନ ସେବକମାନେ ସମସ୍ତ ପ୍ରକାର, କାହିଁକିନା ମହାପ୍ରଭୁଙ୍କର ବିଜେ ଯେତେବେଳେ ହୋଇଥାଏ ସେତେବେଳେ ମହାଜନ ସେବକ ଇଏ ହେଉଛନ୍ତି ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ, ଇଏ ହେଉଛନ୍ତି ମହାଜନ ସେବକ ଯାହାଙ୍କୁ କୁହାଯାଇଥାଏ। ଏ ମହାଜନ ସେବକ ହେଉଛନ୍ତି ମହାପ୍ରଭୁଙ୍କର ଅଙ୍ଗ ଲାଗି ସେବକ, ଅର୍ଥାତ୍ ସିଙ୍ଗାରୀ ସେବକ। ମହାପ୍ରଭୁଙ୍କର ଯିଏ ସିଙ୍ଗାର କରିଦିଅନ୍ତି, ମହାପ୍ରଭୁଙ୍କୁ ବେଶ ଶୃଙ୍ଗାର କରିଦିଅନ୍ତି, ତାଙ୍କର ଏକ ଗୋଷ୍ଠୀ ଯାହାଙ୍କୁ କୁହାଯାଇଥାଏ ମହାଜନ ସେବକ। ସମସ୍ତ ସିଙ୍ଗାରୀ ମହାଜନ ସେବକ ନୁହନ୍ତି, କିନ୍ତୁ ତା ଭିତରେ ମଧ୍ୟ ମହାଜନ ସେବକ ମଧ୍ୟ କିଛି ଅଛନ୍ତି, ଯେଉଁ ମହାଜନ ସେବକ ଦକ୍ଷିଣ ଘରରେ ହିଁ ମହାପ୍ରଭୁଙ୍କର ସେବା ପୂଜା ସହିତ ମହାପ୍ରଭୁଙ୍କର ମଧ୍ୟ ବେଶ, ମହାପ୍ରଭୁଙ୍କର ମଧ୍ୟ ଅନ୍ୟାନ୍ୟ ନୀତିରେ ମଧ୍ୟ ସଦାସର୍ବଦା ରହିଥାନ୍ତି। ସେ ମହାଜନ ସେବକମାନେ ମହାପ୍ରଭୁଙ୍କର ମଦନମୋହନଙ୍କୁ ଦକ୍ଷିଣ ଘରୁ ନେଇ ସିଂହାସନରେ ବିଜେ କରିଥାନ୍ତି। ଏହି ବିଜେ ସମୟରେ ବିଡ଼ିଆ ସେବକ ଛାମୁ ଦୁହୁଡ଼ି ଧରି ଆଗେ ଆଗେ ମଧ୍ୟ ମହାପ୍ରଭୁଙ୍କର ଚାଲିଥାନ୍ତି। ଏହାପରେ ପରେ ପୂଜା ପଣ୍ଡା ଲାଗି ହୋଇଥିବା ଦୁଇ ଖଣ୍ଡ ଆଜ୍ଞାମାଳ ମଧ୍ୟରୁ ତୁଳସୀ ମିଶା ମଦନମୋହନଙ୍କୁ, ଯାହାକି ସମ୍ପୂର୍ଣ୍ଣ ଭାବରେ ଲାଗି ହୋଇଥାଏ ମହାପ୍ରଭୁଙ୍କର ଦକ୍ଷିଣ ଭୁଜରୁ ଆଣି ମହାପ୍ରଭୁଙ୍କର ମଦନମୋହନଙ୍କୁ ପ୍ରଦାନ କରନ୍ତି। ବାମ ଭୁଜର ଯେଉଁ ସାଧା ମାଳ ସେ ମଧ୍ୟ ଆଣି ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ବା ଶ୍ରୀଦେବୀଙ୍କୁ ପ୍ରଦାନ କରିଥାନ୍ତି। ମାଳ ଶ୍ରୀଦେବୀଙ୍କୁ ଲାଗି ହେବା ପରେ ପରେ ଏଥିରୁ ଶ୍ରୀମନ୍ଦିରର ପରିଭାଷା ଅନୁସାରେ ଏକୁ କୁହାଯାଇଥାଏ ଆଜ୍ଞାମାଳ ବୋଲି, ଯାହାଙ୍କର ମାଳାକୁ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି ସ୍କନ୍ଦ ପୁରାଣରେ। ଯେତେବେଳେ ନୀଳମାଧବଙ୍କର ପ୍ରସାଦୀ ମାଳା ପ୍ରାପ୍ତି ହୋଇଯାଇଛନ୍ତି ବିଦ୍ୟାପତି, ସେତେବେଳେ କ'ଣ ଗାଉଛନ୍ତି ନା, ମାଳା ମୁକୁନ୍ଦ ଶିରସା ନୁପମୋ ପ୍ରମୋଦା। ମାଳା ହେଉଛି ଏମିତି ଯାହାଙ୍କର ପରିଭାଷା ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିଥିଲେ, ଶ୍ରୀଅଙ୍ଗରେ ଲାଗି ଶୋଭାକୁ ବଢ଼ଉଥିଲେ। ସେଇ ମାଳାକୁ ଆଜି ପ୍ରାପ୍ତି ହେଲା ପରେ ଆଜ୍ଞାମାଳ ସେ ହୋଇଥାଏ। ସେ ଆଜ୍ଞାମାଳ ଅର୍ଥାତ୍ ମହାପ୍ରଭୁ ସ୍ୱୟଂ ଭାବରେ ମାଳରେ ହିଁ ଆସିଥାନ୍ତି, ମାଳ ମହାପ୍ରସାଦରେ ହିଁ ମହାପ୍ରଭୁ ଗମନ କରିଥାନ୍ତି। ସେଥିପାଇଁ ଜଗନ୍ନାଥଙ୍କର ଦୁଇ ଭୁଜରୁ ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ପରେ କ'ଣ ହୋଇଥାଏ, ମହାପ୍ରଭୁଙ୍କର ନାମରେ ଅଭିହିତ କରାଯାଇଛି। ତତ୍ପରେ ମହାଜନ ସେବକ ଶ୍ରୀଦେବୀ ଓ ଭୂଦେବୀଙ୍କୁ ରତ୍ନ ସିଂହାସନରୁ ଆଣି ମଣି ମହାପ୍ରଭୁଙ୍କର ମୁକ୍ତି ମଣ୍ଡପ ସମ୍ମୁଖରେ ଝୁଲଣ ମଣ୍ଡପ ତଳେ ରଖିବେ। ସେଠାରେ ମଧ୍ୟ ଏକ ପାଲିଙ୍କି ସୁସଜ୍ଜିତ ହୋଇଥିବ। ଆପଣ ଦେଖିବେ ଯେତେବେଳେ ଏ ଅପୂର୍ବ କଥା ମହାପ୍ରଭୁଙ୍କର, ଯେତେବେଳେ ମହାପ୍ରଭୁ ବାହାରିଥାନ୍ତି, ମହାପ୍ରଭୁ କ'ଣ ଆଗେ ବାହାରିଥାନ୍ତି? ଆପଣ ଦେଖିବେ ଜମା ନୁହଁ। କାରଣ ମହାପ୍ରଭୁ ପଛରେ ଥାନ୍ତି, ଆଗରେ ଥାନ୍ତି ମହାଲକ୍ଷ୍ମୀ। ଇଏ କାରଣ କେହି ମଧ୍ୟ ଏପର୍ଯ୍ୟନ୍ତ ବୁଝିପାରି ନାହାନ୍ତି। ଏ କାରଣକୁ ଆପଣ ଥରେ ଚିନ୍ତା କରି ଦେଖନ୍ତୁ, ଆପଣ ଆଗେ ଯିବେ ନା ମହାଲକ୍ଷ୍ମୀ ଆଗେ ଯିବେ? ଏଠାରେ କିନ୍ତୁ ମହାଲକ୍ଷ୍ମୀଙ୍କୁ ଆଗ ରଖିଥାନ୍ତି, ପଛରେ ଯେହେତୁ ଭକ୍ତମାନଙ୍କର ସଙ୍ଗ ଲାଭ କରିବା ପାଇଁ ମଦନ ମୋହନ ଆଗମନ କରୁଛନ୍ତି, ସେଥିପାଇଁ ଆଗେ ଆଗେ ଛାଡ଼ି ଦିଅନ୍ତି ମହାଲକ୍ଷ୍ମୀଙ୍କୁ, ଯାଇକି ଆପଣ ଆଗେ ପାଲିଙ୍କିରେ ବିରାଜମାନ କରିଯାଅ। ତାପରେ ପରେ ମଦନ ମୋହନଙ୍କର ଦେଖିବେ ଯେତେବେଳେ ଆସନ୍ତି ସମସ୍ତେ ସେଇ ଜଗମୋହନ ମହାପ୍ରଭୁଙ୍କର ସେ ଜଗମୋହନରେ ମଧ୍ୟ ସମସ୍ତେ ମହାପ୍ରଭୁଙ୍କର ମଦନ ମୋହନଙ୍କୁ ଘେରି ଯାଇଥିବେ ଦର୍ଶନ କରିବା ପାଇଁ, ଟିକେ ପଦସ୍ପର୍ଶ କରିବା ପାଇଁ। ତାପରେ ବାହାରକୁ ଆସିଲେ ମଧ୍ୟ ମହାପ୍ରଭୁଙ୍କର ଯେତେବେଳେ କଳ୍ପବଟ ତଳେ ଯାଉଥିବେ, ସେତେବେଳେ ମଧ୍ୟ ମଦନ ମୋହନଙ୍କୁ ସମସ୍ତେ ଘେରି କରି ମହାପ୍ରଭୁଙ୍କର ପଦସ୍ପର୍ଶ କରିବା ପାଇଁ ଯେତେ ବାଟ ମହାପ୍ରଭୁଙ୍କର ନାଟ ମଣ୍ଡପ, ଜଗମୋହନ ଯେଉଁ ଯେଉଁ ଜାଗାରେ ଆସୁଥିବେ, ଆଗରେ ମଧ୍ୟ ଘଣ୍ଟ ବାଜୁଥିବ, ଧଳା ଛତି ମଧ୍ୟ ଯାଉଥିବ, ତା ସହିତ କାହାଳିଆ ସେବକ ମଧ୍ୟ ଥିବେ ମହାପ୍ରଭୁଙ୍କର। ମହାପ୍ରଭୁ ନିଜେ ଯାଉଥିବେ, ଯାଉଥିବା ସମୟରେ ପୁରା ଗହଳି ହୋଇଥିବ, ସେତେବେଳେ ମହାପ୍ରଭୁ ସେଥିପାଇଁ ଆଗରେ ଛାଡ଼ି ଦିଅନ୍ତି ମହାଲକ୍ଷ୍ମୀଙ୍କୁ।
ଆପଣ ଆଗେ ଯାଇ ପାଲିଙ୍କିରେ ବସନ୍ତୁ। ଆଗେ ଯାଇ ମହାଲକ୍ଷ୍ମୀ ପାଲିଙ୍କିରେ ସମ୍ପୂର୍ଣ୍ଣ ଭାବରେ ବସିଯାଆନ୍ତି। ବସି ସାରିଲା ପରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ମଧ୍ୟ ବିରାଜମାନ କରନ୍ତି, ଆସି ପାଲିଙ୍କିରେ ବିରାଜମାନ କରନ୍ତି। ସେ ପାଲିଙ୍କି ବିରାଜମାନ ହୋଇସାରିଲା ପରେ ମହାଜନ ସେବକଙ୍କର ଉପସ୍ଥିତିରେ, ତା ସହିତ ବିମାନ ବଡ଼ୁ ସେବକ, କାହିଁକି ନା ଇଏ ମଧ୍ୟ ଏକ ପାଲିଙ୍କି ହେଉଛି ମଧ୍ୟ ବିମାନ। ମହାପ୍ରଭୁଙ୍କର କେତେ ପ୍ରକାର ବିମାନ ଅଛି, ପାଲିଙ୍କି ଅଛି, ବିମାନ ଅଛି। ତାପରେ ମହାପ୍ରଭୁଙ୍କର ମଧ୍ୟ କ'ଣ ଯେଉଁ ଯେତେବେଳେ ମଣି ବିମାନ ମଧ୍ୟ ରହିଛି। ବିମାନ ଆଉ ମଣି ବିମାନ ୟା ଭିତରେ ମଧ୍ୟ ବହୁତ ମଧ୍ୟ ତଫାତ ରହିଛି। ସେ ମଣି ବିମାନ ମଧ୍ୟ ରହି ବିରାଜମାନ କରନ୍ତି ମହାପ୍ରଭୁ। କିନ୍ତୁ ଏ ଯେତେବେଳେ ଆପଣ ଦେଖିବେ ଶ୍ରୀଦେବୀ ଭୂଦେବୀଙ୍କର ଏକାନ୍ତ ନୀତି ପାଇଁ ସନ୍ଧ୍ୟା ସମୟରେ ଆପଣ ଆସିଲେ, ସନ୍ଧ୍ୟା ଧୂପ ସରିଯାଇଥିଲେ, ସେତେବେଳେ ମହାଲକ୍ଷ୍ମୀ ଆଉ ଶ୍ରୀଦେବୀ ଭୂଦେବୀ ମଧ୍ୟ ଆସନ୍ତି ନାହିଁ। ଭୂଦେବୀ ନ ଆସି ଶ୍ରୀଦେବୀ କେବଳ ଆସିଥାନ୍ତି। ମୁକ୍ତିମଣ୍ଡପ ତଳେ ପାଲିଙ୍କିରେ ବିରାଜମାନ କରନ୍ତି। ଏହି ସମୟରେ ବିଡ଼ିଆ ଛାମୁ ଦୋହୁଡ଼ି ଧରିଥାନ୍ତି। ଆଉ କ'ଣ ଘଟୁଆରି ଘଣ୍ଟ ବାଜୁଥାଏ। ଛତ୍ର ଧରି ଆଗରେ ଆଗରେ ଚାଲିଥାନ୍ତି ଛତ୍ରଧାରୀ ସେବକ। ମହାପ୍ରଭୁଙ୍କର ବିମାନ ବଡ଼ୁମାନେ ପାଲିଙ୍କି ନେଇ ସରସ୍ୱତୀ ମନ୍ଦିର ସାମନା ନିଶା ନୃସିଂହ ଯେଉଁଠାରେ ବିରାଜମାନ କରିଛନ୍ତି, ଦେଖିବେ ଜଗନ୍ନାଥଙ୍କର ମନ୍ଦିର ପଛପଟ ପାଶକୁ କୁହାଯାଇଥାଏ ନିଶା ନୃସିଂହ, ସେଠାରେ ବିରାଜମାନ କରିଛନ୍ତି। ସେଇଠାରେ ଓହ୍ଲାଇ ଯାଇଥାନ୍ତି। ସେଇଠାରୁ ମହାଜନ ସେବକ ଦେହୁଡ଼ି ଘଣ୍ଟ ଛତା ସହ ଉଭୟ ପ୍ରତିମାଙ୍କୁ ହସ୍ତରେ ବିଜେ କରାଇ ନେଇ ସରସ୍ୱତୀ ମନ୍ଦିର ଭିତରେ ପ୍ରବେଶ କରାଇ ସେଠାରୁ ମହାଲକ୍ଷ୍ମୀ ମନ୍ଦିରର ଜଗମୋହନକୁ ଯାଇଥାନ୍ତି। ଜଗମୋହନ, ମହାଲକ୍ଷ୍ମୀଙ୍କର ଜଗମୋହନକୁ ଆପଣ ନିଶ୍ଚିତ ଭାବରେ ଯେତେବେଳେ ଲାଇନରେ ପ୍ରବେଶ କରୁଛନ୍ତି, ଯେତେବେଳେ ଯେଉଁଠାରେ ପ୍ରବେଶ କରୁଛନ୍ତି, ଯେଉଁଠାରେ ସମ୍ପୂର୍ଣ୍ଣ ଭାବରେ ସେଇଠି ହିଁ ଛୋଟିଆ ଏକ ମହାପ୍ରଭୁଙ୍କର ତା ପୂର୍ବରୁ ଖଟଟିଏ ପଡ଼ିଥାଏ ଜଗମୋହନରେ ମହାପ୍ରଭୁଙ୍କର ପାଇଁ। ମହାପ୍ରଭୁଙ୍କର ଜଗମୋହନରେ ଏକ କାଠ ନିର୍ମିତ ପଲଙ୍କଟିଏ ପଡ଼ିଥାଏ। ତତ ଉପରେ ଉଭୟ ପ୍ରତିମା ଶ୍ରୀଦେବୀ ମଦନ ମୋହନ ବିଜେ କରିଥାନ୍ତି। ତତ୍ପରେ ଭିତରଛ ମହାପାତ୍ରଙ୍କର ଚନ୍ଦନ ଲାଗି କରିଥାନ୍ତି। ଶୁଦ୍ଧସ୍ୱାର ଆସ୍ଥାନ ପଡ଼ିହାରୀ ପୂଜା ଠା କରିଥାନ୍ତି। ଏହି ପୂଜା ନିମନ୍ତେ ଦୁଇ ସରା କୋରା ଯୋଗାଇ ଦିଆଯାଇଥାଏ। ଜୈନିକ ପୂଜା ପଣ୍ଡା ସେବକ ପୂଜାରେ ବସିଥାନ୍ତି। ଭୋଗ ସେବା ପରେ ପରେ କର୍ପୂର ଓ ବଳିତା ଆଳତି ହୋଇଥାଏ। ଏହାପରେ ଅକ୍ଷତ ବନ୍ଦାପନା ହୋଇଥାଏ। ବନ୍ଦାପନା ନୀତି ଶେଷ ହେବା ପରେ ପରେ ଶ୍ରୀଦେବୀ ମଦନମୋହନ ପାଲିଙ୍କିରେ ବିଜେ ହୋଇ ଭିତର ବେଢ଼ାସ୍ଥ ସାତ ପାହାଚ ଦେଇ ଗରୁଡ଼ ସ୍ତମ୍ଭ ସମ୍ମୁଖରେ ଜଗମୋହନରେ ଓହ୍ଲାଇ ଏଇଠାରୁ ଶ୍ରୀଦେବୀ ରତ୍ନ ସିଂହାସନକୁ ଆଉ ଭୂଦେବୀ ଶ୍ରୀଦେବୀ କ'ଣ ଯାଇଥାନ୍ତି ନା ରତ୍ନ ସିଂହାସନକୁ, ମଦନମୋହନ ଦକ୍ଷିଣ ଘରକୁ ବିଜେ କରିଥାନ୍ତି। ଏଇଭଳି ଭାବରେ ମହାପ୍ରଭୁଙ୍କର ସେଠାରେ ବସି ଟିକେ ସୁଖ ଦୁଃଖ ହୋଇ ପୁନର୍ବାର ଆଗମନ କରନ୍ତି, ମହାପ୍ରଭୁଙ୍କର ମନ୍ଦିରକୁ ବିରାଜମାନ କରନ୍ତି। ଏଇଟା ସବୁବେଳେ ସବୁ ଏକାଦଶୀରେ ହେବ ତାହା ମଧ୍ୟ ଲେଖାଗଲେ ମଧ୍ୟ ଏଠାରେ କୁହାଯାଇଛି ସୂଚନାଯୋଗ୍ୟ ଯେ ଜନ୍ମାଷ୍ଟମୀରେ କଂସବଧ ପର୍ଯ୍ୟନ୍ତ, ଜନ୍ମାଷ୍ଟମୀ ଠାରୁ କଂସବଧ ପର୍ଯ୍ୟନ୍ତ, ଯାହାକି ଭାଦ୍ରବ ଶୁକ୍ଳ ଦଶମୀ, ଭାଦ୍ରବ ମାସର ଶୁକ୍ଳ ଅଷ୍ଟମୀ ଠାରୁ ଦଶମୀ ପର୍ଯ୍ୟନ୍ତ ଏକାନ୍ତ ନୀତି ହୁଅନ୍ତି ନାହିଁ ମହାପ୍ରଭୁଙ୍କର। ଏତଦ ବ୍ୟତୀତ ଗୁରୁବାର ଦିନ ଏକାଦଶୀ ପଡ଼ିଲେ ଏଇ ନୀତି ମଧ୍ୟ ହୁଏ ନାହିଁ, ଏକାନ୍ତ ନୀତି ମଧ୍ୟ ହୁଏ ନାହିଁ। ଆମର ସାଂସାରିକ ଜଞ୍ଜାଳରେ ମଧ୍ୟ ଯେଉଁ ସଂସାର ଯିଏ କରିଛନ୍ତି ତାଙ୍କୁ ମଧ୍ୟ ଏକତ୍ର ସହବାସ ପାଇଁ ମଧ୍ୟ କିଛିଟା ନିୟମ ରଖାଯାଇଛି। ଯେପରି ଭାବରେ କ'ଣ ରଖାଯାଇଛି, ଉପବାସ ଦିନ କରୁଥିବା, ଉପବାସ କରୁଥିବା ଦିନ ଏକାନ୍ତ ହେବେ ନାହିଁ ବା ସଙ୍ଗ କରିବେ ନାହିଁ। ଆଉ କ'ଣ, ଗୁରୁବାରରେ ଆପଣ ମହାପ୍ରଭୁଙ୍କ ସିନା ଏକାନ୍ତ ନୀତି କରିଥାନ୍ତି, ଗୁରୁବାର ମଧ୍ୟ ଆପଣ ସଙ୍ଗ କରିବେ ନାହିଁ। ତା ସହିତ ସଂକ୍ରାନ୍ତି ଦିନ ମଧ୍ୟ ସହବାସ କରିବେ ନାହିଁ। ଏକାଦଶୀ ଦିନ ମଧ୍ୟ ସହବାସ କରିବେ ନାହିଁ। ତା ସହିତ ବହୁତ ମଧ୍ୟ ରହିଛି, ଯାହାକି ପର୍ବପର୍ବାଣୀ ମଧ୍ୟ ପଡ଼ିଲେ, ଯାହାକି ମହାପ୍ରଭୁଙ୍କର କୁମାର ପୂର୍ଣ୍ଣିମା ଠାରୁ 7 ଦିନ ପର୍ଯ୍ୟନ୍ତ ଗୁରୁବାରରେ ଗୁରୁବାର ପଡ଼ିଲେ ଏହି ଦିନରେ ମଧ୍ୟ ଏକାନ୍ତ ହୁଏ ନାହିଁ ମହାପ୍ରଭୁଙ୍କର। 7 ଦିନ ଚୋରିଠାରୁ ପୁଷ୍ୟା ନକ୍ଷତ୍ର ଅଭିଷିକ୍ତ ଯାଏ ମଧ୍ୟ ଏକାନ୍ତ ହୁଅନ୍ତି ନାହିଁ। ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ମଧ୍ୟ ଏକାନ୍ତ ନୀତି, ଗୁରୁବାର ମାଜଣା ନୀତି ମଧ୍ୟ ହୁଅନ୍ତି ନାହିଁ ମହାପ୍ରଭୁ। ସହସ୍ରା କୁମ୍ଭାଭିଷେକ ଠାରୁ ଦଶହରା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଗୁରୁବାର ନୀତି ପଡ଼ିଲେ ମଧ୍ୟ ସେତେବେଳେ ମଧ୍ୟ ଏକାନ୍ତ ନୀତି ହୁଏ ନାହିଁ। ଚନ୍ଦନ ଯାତ୍ରା 21 ଦିନ ମହାପ୍ରଭୁଙ୍କର ମଧ୍ୟ ତା ଭିତରେ 2ଟି 3ଟି ଗୁରୁବାର ପଡ଼ିଥାଏ, ତା ଦେହରେ ମଧ୍ୟ ମହାପ୍ରଭୁଙ୍କର ଏକାନ୍ତ ନୀତି ହୋଇନଥାଏ। ଆପଣ ଆଜି ଆସିବେ, ଆଜି ମଧ୍ୟ ଏକାନ୍ତ ନୀତି ଆପଣ ଦର୍ଶନ କରିପାରିବେ। କାହିଁକି ନା ଆଜି ତିଥି ତ ସୁଗମ ଅଛି, କାହିଁକି ନା ଆଜି ମଧ୍ୟ ତିଥି ଏକାଦଶୀ ନାହିଁ କି ସଂକ୍ରାନ୍ତି ନାହିଁ, ସେଥିପାଇଁ ଆପଣ ଆଜିରେ ମଧ୍ୟ ଦର୍ଶନ କରିପାରିବେ ମହାପ୍ରଭୁଙ୍କର ଏକାନ୍ତ ନୀତି, ଯାହାକି ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମଧ୍ୟ ସମସ୍ତେ ଦର୍ଶନ କରିବା ପାଇଁ ଆସନ୍ତି। ମନ ଭିତରେ ପ୍ରଶ୍ନ ଆସୁଥିବ, ମହାପ୍ରଭୁ ଏକାନ୍ତ ନୀତି କରିବେ, ଆମେ କ'ଣ ବା ଦର୍ଶନ କରିବୁ? ସେ ଜଗତର ନାଥ ଜଗନ୍ନାଥ, ତାଙ୍କୁ କ'ଣ ବା ଅଛୁପା? ତାଙ୍କର ଦର୍ଶନ, ଏକତ୍ର ଦର୍ଶନ, ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ଏକତ୍ର ଦର୍ଶନ କରିଦେଲେ ସମସ୍ତଙ୍କର ପୁଣି ଗୁରୁବାର ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ବା ଶ୍ରୀଦେବୀ ମଦନ ମୋହନଙ୍କର ଦର୍ଶନ, ଇଏ ହେଉଛନ୍ତି ଭାଗ୍ୟରେ ଥିଲେ ପ୍ରାପ୍ତି ହୋଇଥାଏ। ମନ ଭିତରେ ଚିନ୍ତା ଚେତନା ବହୁତ ପ୍ରକାର ଆସିବ, ମହାପ୍ରଭୁଙ୍କର ଏକାନ୍ତ ନୀତି ଆମେ କ'ଣ ଦର୍ଶନ କରିବା ଉଚିତ? ସେଭଳି କିଛି ଚିନ୍ତା ନ କରି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆହା ଗୁରୁବାର ହୋଇଥିବା ଦ୍ୱାରା ଦେଖନ୍ତୁ ଗୋଟିଏ ମା କ'ଣ କରୁଛନ୍ତି ନା ଚିତାଟିଏ ପକାଉଛନ୍ତି, ଚିତାଟିଏ ଆଙ୍କି ଦେଉଛନ୍ତି, ପଦ୍ମ ଫୁଲଟିଏ ଆଙ୍କୁଛନ୍ତି କିପରି ଭାବରେ ମାଟିଏ ଲେଖିଲେ। ଆହା, ଇଏ ମାର ଶବ୍ଦ, ମା ନାମ ଶବ୍ଦ, ମାଙ୍କର ଉଚ୍ଚାରଣ ଶବ୍ଦ ସ୍ୱତନ୍ତ୍ର ଭାବରେ। କାହିଁକି ନା ଇଏ କେଉଁ ମା ନା ଇଏ ହେଉଛନ୍ତି ଜଗତକୁ ପାଳନ କରିଥିବା ମହାଲକ୍ଷ୍ମୀ। ସେଥିପାଇଁ ତ ତାଙ୍କୁ କୁହାଯାଇଥାଏ କ'ଣ, 56 କୋଟି ବଙ୍କ ପ୍ରାଣେ ପିଣ୍ଡେ ଦେଉ ମାତ ଅନୁକ୍ଷଣେ। ସେଇ 56 କୋଟିଙ୍କର ଯିଏ ହେଉଛନ୍ତି ପଡ଼ିଦାତ୍ରୀ, ସେ ହେଉଛନ୍ତି ମହାଲକ୍ଷ୍ମୀ। ସେ ମହାଲକ୍ଷ୍ମୀଙ୍କର ଉଦ୍ଦେଶ୍ୟରେ ପଦ୍ମ ଫୁଲଟିଏ ଅଙ୍କନ କରୁଛନ୍ତି। ଆଜି ମଧ୍ୟ ମଦନ ମୋହନ ଶ୍ରୀଦେବୀ ସେଇ ମହାଲକ୍ଷ୍ମୀଙ୍କର ମନ୍ଦିରକୁ ବିରାଜମାନ କରିବେ। ଏତେ ଲକ୍ଷ୍ମୀ, ଏତେ ମନ୍ଦିର ଥିଲେ ମହାଲକ୍ଷ୍ମୀଙ୍କର ମନ୍ଦିରକୁ କ'ଣ ପାଇଁ ମନରେ ପ୍ରଶ୍ନ ଆସିଥାଏ ଏକାନ୍ତ ନୀତି କରିବା ପାଇଁ। ବାସ୍ତୁଶାସ୍ତ୍ର ଦେଖିବେ, ତା ଦେହରେ ମଧ୍ୟ ସର୍ବ ଉଚ୍ଚ ସ୍ଥାନ ମହାପ୍ରଭୁଙ୍କର ଯଦି କେଉଁ ସ୍ଥାନକୁ କେଉଁ ଦିଗକୁ କୁହାଯାଇଥାଏ, ସେ ହେଉଛନ୍ତି କ'ଣ ସମ୍ପୂର୍ଣ୍ଣ ଭାବରେ ପଶ୍ଚିମ ଆଉ ଉତ୍ତର କୋଣକୁ ଯାହାର ନାମ କୁହାଯାଇଛି ପୂର୍ବ, ତାପରେ ଅଗ୍ନିକୋଣ, ତାପରେ ଦକ୍ଷିଣ, ତାପରେ ନୈଋତ କୋଣ, ତାପରେ ପଶ୍ଚିମ, ତାପରେ ବାୟୁ କୋଣ। ଏଟାକୁ ହେଉଥାଏ ବାୟୁ କୋଣ। ମନ୍ଦିରର ମହାପ୍ରଭୁଙ୍କର ବାୟୁ କୋଣରେ ସମ୍ପୂର୍ଣ୍ଣ ଭାବରେ ଅବସ୍ଥିତ ମହାଲକ୍ଷ୍ମୀଙ୍କର ମନ୍ଦିର। ବାୟୁ କୋଣ ପରେ ପରେ ଆପଣ ଜାଣିଛନ୍ତି ଦକ୍ଷିଣ ଉତ୍ତର ଦିଗ, ଉତ୍ତର ଦିଗ ପରେ ପରେ ମହାପ୍ରଭୁଙ୍କର ଆସିଥାଏ ଐଶାନ୍ୟ କୋଣ, ଯେଉଁଠାରେ ଐଶାନ୍ୟାଧିପତି ମହାପ୍ରଭୁ ବିରାଜମାନ କରିଛନ୍ତି। ତା ସହିତ ମହାପ୍ରଭୁଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅନୁଷ୍ଠିତ ସେଇଠି ହିଁ ମହାପ୍ରଭୁ କ'ଣ କରିଥାନ୍ତି, ଖଟଟିଏ ପଡ଼ି ତା ଦେହରେ ହିଁ ମହାପ୍ରଭୁଙ୍କର ଏକାନ୍ତ ନୀତି ହୋଇଥାଏ। ଆପଣମାନେ ମଧ୍ୟ ଯଦି ବାସ୍ତୁଶାସ୍ତ୍ର ଦେଖିବାକୁ ଯିବେ, ବାସ୍ତୁଶାସ୍ତ୍ର ମଧ୍ୟ ସେଇଭଳି କହିଥାଏ, ବାୟୁ କୋଣରେ ଆପଣଙ୍କର କ'ଣ କରନ୍ତୁ ନା ବେଡ଼ରୁମ୍ କରନ୍ତୁ, ତାହେଲେ ଭଲ ରହିବ। କାରଣ ବେଡ଼ରୁମ୍ ଅର୍ଥାତ୍ ଆପଣ ଶୟନ ଗୃହ, ବିଶ୍ରାମ ଗୃହ, ବିଶ୍ରାମ କରିଥାନ୍ତି ଯେଉଁଠାରେ। ସେଇଥିପାଇଁ ସମସ୍ତେ ଯିଏ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଆସନ୍ତି, ସେ କ'ଣ କରନ୍ତି ନା ମହାପ୍ରଭୁଙ୍କର ଦର୍ଶନ କରିବେ, ବେଢ଼ା ପରିକ୍ରମା କରିବେ, ତା ସହିତ ଲକ୍ଷ୍ମୀ ମନ୍ଦିରର ଲକ୍ଷ୍ମୀଙ୍କୁ ଦର୍ଶନ କରିବେ। ତା ସହିତ କ'ଣ କରନ୍ତି ନା କେଉଁଠାରେ ବସନ୍ତି ନା ମହାଲକ୍ଷ୍ମୀଙ୍କର ସେଇ ଜଗମୋହନରେ ବା ମହାପ୍ରଭୁଙ୍କର ଦର୍ଶନ କରିସାରି ମହାଲକ୍ଷ୍ମୀଙ୍କର ସେଇ ମନ୍ଦିରରେ ହିଁ କିଛି ସମୟ ବସାନ୍ତି। ବସି ସାରିଲା ପରେ ଆପଣ ଦେଖିବେ, ଆହା କେତେ ଶାନ୍ତି ମହାଲକ୍ଷ୍ମୀଙ୍କର ସେଇ ମନ୍ଦିରରେ, କିଛି ଚିନ୍ତା ନଥାଏ। କେତେ କେତେକାଂଶରେ ମଧ୍ୟ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମହାପ୍ରସାଦ ବାହାରି ନାହିଁ ତ, ଚାଲନ୍ତୁ ଟିକେ ବସିଯିବା। କେଉଁଠାରେ ନା ମହାଲକ୍ଷ୍ମୀଙ୍କର ମନ୍ଦିରରେ ବସିଯିବା। କିଏ ଆସିନି ତ ତାକୁ କହେ ମୁଁ ମହାଲକ୍ଷ୍ମୀ ମନ୍ଦିରରେ ବସିଥିବି, ସେଇଠି ଆସି ଦେଖାହବ। ସେ ମଧ୍ୟ ଏକ ସ୍ଥାନ ମହାଲକ୍ଷ୍ମୀଙ୍କର, ଆପଣ ବସିବେ, କେହି କିଛି କହିବାର ନାହିଁ। ଏମିତି ଏକ ସ୍ଥାନ, ଆଉ ଯେଉଁଠି ବସିଲେ ମଧ୍ୟ କିଏ କିଛି କହିପାରେ, କିନ୍ତୁ ମହାଲକ୍ଷ୍ମୀଙ୍କର ମନ୍ଦିର ଆପଣ ବସିବେ, ଦର୍ଶନ ସାରିଦେଇ ଏପଟେ ଆସି ବସିବେ, କେହି କିଛି କହିବାର ନାହିଁ। ଶାନ୍ତ ଭାବର ସହିତ ଆପଣ ମହାପ୍ରଭୁଙ୍କୁ ଚିନ୍ତା କରିବାରେ ସମୟ ଆସିଯିବ। ତା ସହିତ ମହାପ୍ରଭୁଙ୍କର ମଧ୍ୟ, ମହାଲକ୍ଷ୍ମୀଙ୍କର ମଧ୍ୟ କୃପା ଲାଭ ହେବ। ଆଉ ଖାଲି ବସନ୍ତୁ ନାହିଁ। ଯେତେବେଳେ ମଧ୍ୟ ମହାଲକ୍ଷ୍ମୀଙ୍କର ମନ୍ଦିରରେ ଆପଣ ବସୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଚିନ୍ତା କରନ୍ତୁ ମହାପ୍ରଭୁଙ୍କୁ, ଜପ କରନ୍ତୁ ମହାପ୍ରଭୁଙ୍କର ନାମ। ତା ସହିତ ଆପଣ କ'ଣ କରନ୍ତୁ ନା ମହାଲକ୍ଷ୍ମୀଙ୍କର ଯଦି ଆପଣ ସ୍ତୋତ୍ର ଜାଣିଛନ୍ତି, ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଇଏ ତ ସମସ୍ତେ ଯିଏ ମଧ୍ୟ ଗୁରୁବାରରେ ପୂଜା କରୁଛନ୍ତି ସେ ସମସ୍ତେ ଜାଣିଥିବେ ନିଶ୍ଚିତ ଭାବରେ। ସେଥିପାଇଁ ମହାପ୍ରଭୁଙ୍କର ମଧ୍ୟ ସେଇ ମହାଲକ୍ଷ୍ମୀଙ୍କର ମନ୍ଦିରରେ ବିରାଜମାନ ସମୟରେ ଏ ସ୍ତୋତ୍ରଟିଏ ମଧ୍ୟ ପାଠ କରନ୍ତୁ। କିଛି ନହେଲା ନାହିଁ, ମହାଲକ୍ଷ୍ମୀଙ୍କର ନାମ ଜପ କରନ୍ତୁ, ଜଗନ୍ନାଥଙ୍କର ମଧ୍ୟ ନାମ ଜପ କରନ୍ତୁ। ଯେଉଁ ଜପ କରିବା ଦ୍ୱାରା ମହାପ୍ରଭୁଙ୍କର ମଧ୍ୟ ଆପଣ କୃପା ପ୍ରାପ୍ତି ହେବେ। ସେଥିପାଇଁ ମହାଲକ୍ଷ୍ମୀଙ୍କର ମନ୍ଦିରରେ ଆପଣ ବିରାଜମାନ ନିଜେ ମହାପ୍ରଭୁ ମଧ୍ୟ କରିଥାନ୍ତି। ଆପଣମାନଙ୍କ କଥା ଛାଡ଼ନ୍ତୁ, ମହାପ୍ରଭୁ ନିଜେ ଯେଉଁଠାରେ ବିରାଜମାନ କରି ଶାନ୍ତ ସ୍ଥାନକୁ ଉପଲବ୍ଧି କରନ୍ତି, ଏହି ସ୍ଥାନ ହେଉଛନ୍ତି ଶାନ୍ତି ମିଳିଥାଏ। ସେଇ ସ୍ଥାନ ମହାପ୍ରଭୁ ଯେତେବେଳେ ଚୟନ କରିଛନ୍ତି, ଆପଣ ବା କ'ଣ କରିବେ? ଆପଣମାନଙ୍କର ମଧ୍ୟ ସେଇ ଭାବନା ରହିବା ଦରକାର, ମହାପ୍ରଭୁଙ୍କର ମୁଁ ସାନ୍ନିଧ୍ୟ ପ୍ରାପ୍ତି ହେଉଛି। ଯେଉଁ ସାନ୍ନିଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନଙ୍କୁ, ଯେଉଁ ପତିତ ପାବନଙ୍କୁ ଦର୍ଶନ କରିବା ଦ୍ୱାରା ସମସ୍ତ ପତିତମାନେ ମହାପ୍ରଭୁଙ୍କର ସେଇ ସମ୍ପୂର୍ଣ୍ଣ ଭାବରେ ପତିତକୁ ବିନାଶ ହୋଇଯାଇଥାଏ। ସେଇ ପତିତ ପାବନଙ୍କୁ ଆପଣ ଦର୍ଶନ କରୁଛନ୍ତି। ପତିତ ପାବନଙ୍କୁ ଦର୍ଶନ କରି ନିହାତି ଭାବରେ ମହାପ୍ରଭୁଙ୍କର ସେ କୃପାକୁ ପ୍ରାପ୍ତି ହେଉଥିବେ, ଯେଉଁ କୃପାକୁ ଘରେ ବସି ମଧ୍ୟ ଆପଣ ପ୍ରାପ୍ତି ହେଉଛନ୍ତି ମହାପ୍ରଭୁଙ୍କର। ଆଉ ମଧ୍ୟ ଦେଖୁଛନ୍ତି ଭକ୍ତମାନେ କ'ଣ କରୁଛନ୍ତି ନା ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବା ପୂର୍ବରୁ ଦୀପ ଲାଗିଛି, ସେ ଦୀପରେ ଟିକେ ମହାପ୍ରଭୁଙ୍କର ଆଶୀର୍ବାଦ ସଦୃଶ୍ୟ ଦୀପରୁ ନେଇ ମୁଣ୍ଡରେ ମସ୍ତକରେ ଲଗାଇ ଦେଉଛନ୍ତି। ଇଏ ମହାପ୍ରଭୁଙ୍କର ଇଏ ଭାବ, ଇଏ ତତ୍ତ୍ୱ, ଇଏ ଭାବ ତତ୍ତ୍ୱ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ନ୍ୟସ୍ତ କରିଦିଅନ୍ତି। ଯିଏ ଆସନ୍ତି ସିଏ ଅହମ୍ଭାବ ଏଠାରେ ଚଳେ ନାହିଁ, ଗର୍ବ ଭାବ ଏଠାରେ ମଧ୍ୟ ଚଳେ ନାହିଁ। କେବଳ ଚଳିଥାଏ ଯଦି କିଛି ଚଳିଥାଏ ଯଦି ସେ କେବଳ ମହାପ୍ରଭୁଙ୍କୁ ସମର୍ପଣ ହୋଇଥିବା ଭାବ ହିଁ ଚଳିଥାଏ, ଆଉ କିଛି ଚଳେ ନାହିଁ ଏଠାରେ। ନା ଚଳେ ଆପଣଙ୍କ କଥା, ନା ଚଳିବ ଆଉ କାହା କଥା। ଯଦି ଚଳିବ ତ କେବଳ ମହାପ୍ରଭୁଙ୍କର କଥା ଚାଲିଥାଏ। ଯଦି ଆପଣ କାହା ପ୍ରତି ସମର୍ପଣ ହେବେ ତ କେବଳ ମହାପ୍ରଭୁଙ୍କ ପାଖରେ ସମର୍ପଣ ହୁଅନ୍ତୁ, ତାହେଲେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପାକୁ ପ୍ରାପ୍ତି ହେବେ। ଜଣେ ପଚାରିଲେ, ମା ଜଣେ ପଚାରିଲେ, ମୁଁ ମହାପ୍ରଭୁଙ୍କୁ ଅନନ୍ୟ ପ୍ରେମ କରୁଛି ବା ଭଲ ପାଉଛି, କିନ୍ତୁ ଏଠାରେ ବାଧକ ସାଜିଛି ମୋର ଗୃହ ଜଞ୍ଜାଳ ଆଉ ସଂସାରିକ ପାରିବାରିକ, କ'ଣ କରିବା ଦରକାର? ସମସ୍ତଙ୍କୁ ଆଜ୍ଞା, ସମସ୍ତେ ସଂସାରରେ ଜନ୍ମ ହେଇଛନ୍ତି, ସଂସାରରେ ରହିଛନ୍ତି, ସଂସାରକୁ ଛାଡ଼ିଦେଲେ ମଧ୍ୟ ଆମେ କିଛି କରିପାରିବା ନାହିଁ। ଏ ସ୍ୱତନ୍ତ୍ର ଭାବରେ ସମସ୍ତେ ଜାଣିବା ଦରକାର, କାହିଁକି ନା ଆମେ ସଂସାରର ସହିତ ରହିବା ପାଇଁ ଜନ୍ମ ନେଇଛନ୍ତି। ଆମର ଜନ୍ମ ଆମ ଇଚ୍ଛାରେ ନୁହଁ, ମହାପ୍ରଭୁଙ୍କ ଇଚ୍ଛାରେ। ଆମେ ଆଜି ଏଇ ଧରାଧାମକୁ ଆସିଛନ୍ତି, ମହାପ୍ରଭୁ ପ୍ରେରଣ କରିଛନ୍ତି। ଆମେ ଚାହିଁଲେ କେଉଁଠାକୁ ଚାଲିଯିବା, ସେ ମନମୁଖୀ ନୁହଁ କି ଆମେ ଚାହିଁଲେ ମଧ୍ୟ କେଉଁଠାକୁ ଯାଇପାରିବା। ଆମେ ଚାହିଁଲେ ଆମର ଶରୀରକୁ ଆମେ ନଷ୍ଟ କରିଦେବା, ସେ ମଧ୍ୟ ହୋଇପାରେ ନାହିଁ। କେବଳ ମହାପ୍ରଭୁ ଯାହା ଯେଉଁଭଳି ଭାବରେ କାଠ କଣ୍ଢେଇଟିଏ ଦେଖିଥିବେ, କଣ୍ଢେଇ ନାଚରେ ସୂତା ଲାଗିଥାଏ, ସେ ଯେଉଁଭଳି ଭାବରେ ନଚଉଥାଏ, ସେ ସେଇଭଳି ଭାବରେ ନାଚୁଥାନ୍ତି। ସେଇଭଳି ମହାପ୍ରଭୁ ଧରିଛନ୍ତି, ଆମକୁ ଜନ୍ମ କରିଛନ୍ତି ସିଏ ଯେଉଁଭଳି ଭାବରେ। ଆମେ କିନ୍ତୁ ମାର୍ଜିତ ହେବା ଦରକାର। ଆମେ ଯଦି ସଂଯମିତ ନ ହେବା, ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ସମର୍ପିତ ନ ହେବା, ତାହେଲେ କିଛି ହେବ ନାହିଁ ଆଜ୍ଞା। ଆମେ କହିବା ଯଦି ସବୁକିଛି ମହାପ୍ରଭୁଙ୍କୁ ଛାଡ଼ି ଦେଇ ବସିଯିବା, ତାହା ମଧ୍ୟ ହେବ ନାହିଁ। ଆମକୁ ମଧ୍ୟ କ'ଣ କରିବାକୁ ପଡ଼ିବ? ଯେପରି ଭାବରେ କାଠ କଣ୍ଢେଇଟିଏ କ'ଣ କରେ, ସୌନ୍ଦର୍ଯ୍ୟ ଭାବରେ କିଛି ନ କରି ସବୁ କିଛି ମହାପ୍ରଭୁଙ୍କ ଉପରେ ଛାଡ଼ିଦିଏ, ଉପରେ ଯିଏ ଅଛି ସେ ହିଁ କରିବ। ସେଇ ଭାବରେ ଯଦି ଆପଣ ରହିବେ, ନିଶ୍ଚିତ ଭାବରେ ସବୁକିଛି କଟିଯିବ। କାହିଁକି ନା ଦୁଃଖ ଆସିବ, ସୁଖ ଆସିବ, ଆଜି ଜଞ୍ଜାଳ, ସାଂସାରିକ ଜଞ୍ଜାଳ ଅଛି, ସିଏ ମଧ୍ୟ ତୁଟିଯିବ। ଆପଣଙ୍କ ପାଖରେ ରୋଷେଇ କରିବା ପାଇଁ ସମୟ ଅଛି, ତା ଭିତରେ ମଧ୍ୟ ଅନ୍ୟାନ୍ୟ ଚିନ୍ତା କରିବା ପାଇଁ ସମୟ ଅଛି। ସେଇ ସମୟରେ ମହାପ୍ରଭୁଙ୍କର କଥା ଚିନ୍ତା କରନ୍ତୁ। ଆପଣ ପରିବା କାଟୁଛନ୍ତି, ନିଶ୍ଚିତ ଭାବରେ କିଛି ନା କିଛି କରୁଛନ୍ତି। ଏବେ ମଧ୍ୟ ଆପଣ ମହାପ୍ରଭୁଙ୍କର ଏଇ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ଭକ୍ତମାନେ ଯାଉଛନ୍ତି, କେତେ ଭକ୍ତମାନେ ଆସୁଛନ୍ତି। ଯେପରି ଭାବରେ ପତିତ ପାବନଙ୍କର ଆପଣ ଭକ୍ତମାନଙ୍କୁ କେତେ ଭକ୍ତ ଆସୁଛନ୍ତି, କେତେ ଭକ୍ତ ଯାଉଛନ୍ତି, ଆପଣ ତାକୁ ଦର୍ଶନ କରୁନାହାନ୍ତି କେତେବେଳେ ମଧ୍ୟ। ଯେପରି ଭାବରେ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ଆପଣଙ୍କର ଚିନ୍ତା ରହୁଛି ପତିତ ପାବନଙ୍କୁ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କ ପାଖରେ ଚିନ୍ତା ରଖନ୍ତୁ। ଏ ସଂସାରରେ ଗୋଟିଏ ଗୋଟିଏ ଚକ୍ର ଆସିବ, ଏ ଚକ୍ରରେ ଆପଣଙ୍କୁ ପଡ଼ିବାକୁ ନିହାତି ଭାବରେ ପଡ଼ିବ। ଯେ ସଂସାର ଜଞ୍ଜାଳରେ ମଧ୍ୟ ରହିବାକୁ ପଡ଼ିବ। ଏ ସଂସାର ଜଞ୍ଜାଳରେ ରହି ମଧ୍ୟ ମହାପ୍ରଭୁଙ୍କୁ ଆପଣ ଡାକନ୍ତୁ, ମହାପ୍ରଭୁଙ୍କୁ ଆପଣ ଚିନ୍ତା କରନ୍ତୁ, ମହାପ୍ରଭୁଙ୍କୁ ସଦାସର୍ବଦା ଗୁଣନ୍ତୁ, ମହାପ୍ରଭୁଙ୍କୁ ଉଚ୍ଚାରଣ କରନ୍ତୁ, ତାହେଲେ ନିଶ୍ଚିତ ଭାବରେ ପାଦ ଫିଟିଯିବ। ସମ୍ପୂର୍ଣ୍ଣ ଭାବରେ କ'ଣ ଫିଟିଯିବ ନା ଆପଣଙ୍କର ଯେଉଁ ପାଦରେ ବେଢ଼ି ବନ୍ଧା ଯାଇଛି, ସାଂସାରିକ ବେଢ଼ି ମଧ୍ୟ ଆସ୍ତେ ଆସ୍ତେ ଖୋଲିଯିବ। ଦେଖନ୍ତୁ ପ୍ରହ୍ଲାଦ କଥା। ଏ ପ୍ରହ୍ଲାଦ ଛୋଟ ବାଳକ, ତା ବାପା ତାଙ୍କର ଶତ୍ରୁ। ଆମର ତ ସେଇଭଳି କେହି ଶତ୍ରୁ ନାହାନ୍ତି। ଆପଣ ଭଜନ କରୁଛନ୍ତି, ସେ ସମୟରେ କିଏ କହିବ ଏଇ କାମ କରିଦିଅ, ହଁ ସେ କାମ ସହିତ ଭଜନ ଚାଲୁ, ସେ କାମ କରତେ ଚାଲୋ, ନାମ ଭଜତେ ଚାଲୋ। କାମ କରିବାକୁ ଡର ନାହିଁ କି ମହାପ୍ରଭୁଙ୍କର ନାମ ଭଜନ କରିବା ପାଇଁ ଡର ନାହିଁ। ଆପଣଙ୍କୁ କୁହାଯିବ ନା ଘରେ ଚାହୁଁଛନ୍ତି ଯେ ମୁଁ ଅଭକ୍ଷ୍ୟ ଭକ୍ଷଣ କରେ, ସେଥିରେ ଆପଣଙ୍କୁ ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ଆସିବ। ଆପଣ ଭାବନ୍ତୁ ନାହିଁ ଯେ ମହାପ୍ରଭୁ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, ନ ଜାଣିଲା ଭଳି ଯେପରି ଭାବରେ ହେଉଛନ୍ତି, ସେଭଳି ଭାବରେ ଆପଣଙ୍କୁ ମଧ୍ୟ ଯାହା ମଧ୍ୟ ଆସୁଛି, ଗୋଟେ ପ୍ରତିଜ୍ଞା କରନ୍ତୁ, ମୁଁ ଖାଇବି, ଯାହା ଆପଣ ଦେବେ ମୁଁ ଖାଇବି, ମୁଁ ତାକୁ କିନ୍ତୁ ଭୋଗ ଲଗେଇ ଖାଇବି। ନିଶ୍ଚିତ ଭାବରେ ଆପଣଙ୍କର ପିତାମାତା ସନାତନ ଧର୍ମରେ ଅବଲମ୍ବନ ହୋଇଥିବେ, ନିଶ୍ଚିତ ଭାବରେ କିଛି ନହେଲେ ଧର୍ମକୁ ଆଜ୍ଞା ଡରୁଥିବେ। ଯେକୌଣସି ହେଲେ ସମସ୍ତେ ଧର୍ମକୁ ଡରନ୍ତି। ମହାପ୍ରଭୁଙ୍କୁ, ସୂର୍ଯ୍ୟ ନାରାୟଣଙ୍କୁ ତ ଡରୁଥିବେ। ବର୍ଷା, ପ୍ରବଳ ବର୍ଷା ହେବ, କେମିତି ଛତା ନ ନେଲେ ଆପଣ ଯାଇପାରିବେ? ହଉ, ଛତା ନ ନେଲେ ରେନିକୋଟ୍ ତ ଦରକାର ହେବ। ଭୀଷଣ ବର୍ଷା ହେଉଛି, ରେନିକୋଟ୍ ନ ନେଇଛନ୍ତି, ମୁଣ୍ଡରେ ଆପଣ ହେଲମେଟ୍ ନାହିଁ, କେତେ ବାଟ ଚଲେଇ ପାରିବେ? ସେଇଭଳି ଭାବରେ ଧୈର୍ଯ୍ୟର ସହିତ ଆପଣ ରୁହନ୍ତୁ, ତାହେଲେ ନିଶ୍ଚିତ ଭାବରେ ଇଏ ବର୍ଷା ମଧ୍ୟ ଆପଣଙ୍କୁ ଯଦି ରୋକି ଦେଉଛି, ସାଧାରଣ ଜଳ ମଧ୍ୟ ଯେତେବେଳେ ବୃଷ୍ଟି ହେଉଛି, ଦେଖିବେ ଆପଣଙ୍କର ବୃଷ୍ଟି ଯେତେବେଳେ ଜୋରରେ ହେବ, ସେତେବେଳେ ଆପଣ ଚାଲିବାକୁ ପାଇଁ ମଧ୍ୟ ସମର୍ଥ ନୁହଁ। ସାଧାରଣ କ'ଣ ଇଏ ମଧ୍ୟ ଯାହାକୁ ପତ୍ରଟିକୁ ଛେଦ କରିପାରେ ନାହିଁ, ସେ ଆପଣଙ୍କର ଇପି ଏମିତି ଭାବରେ ଆପଣଙ୍କ ଶରୀରରେ ପଡ଼ିବ, ଆପଣ ଭାବିବେ ଯେ କ'ଣ ହେଉଛି ନା ଛୁଞ୍ଚି ଫୁଟା ହେଉଛି, ଢାମ୍ପୁଣ ଫୁଟା ଯାଉଛି, ଏଇଭଳି ମଧ୍ୟ ଲାଗିଥାଏ। ସେଇଭଳି ଭାବରେ ଯଦି ଗୋଟିଏ ଯେ କି ଜଳାକ ଜଳକଳା ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବାଧକ ହେଇପାରୁଛି, ଯାତ୍ରା କରିପାରୁନାହାନ୍ତି, ସେଇଭଳି ଭାବରେ ଆପଣ ମଧ୍ୟ ପ୍ରତିଜ୍ଞା କରନ୍ତୁ। ମା ମାନେ, ଭଉଣୀମାନେ, ଯିଏ ମଧ୍ୟ ଅଛନ୍ତି, ମହାପ୍ରଭୁଙ୍କର ଶ୍ରବଣ କରୁଛନ୍ତି କଥା, ଆମକୁ ଗୋଟିଏ ଗୋଟିଏ ପାହାଚ ଉପରେ ପାଦ ଦେଇ ଆଗକୁ ଆଗକୁ ଛାତ ଉପରକୁ ଯିବାକୁ ପଡ଼ିବ, ଉପରକୁ ଯିବାକୁ ପଡ଼ିବ। ଆମକୁ ପ୍ରତିଜ୍ଞା କରିବାକୁ ପଡ଼ିବ, ନବଦା ଭକ୍ତି ଭିତରେ ରହିବି, ନଅ ପ୍ରକାର ଭକ୍ତି ଭିତରେ ମୁଁ ହିଁ ମହାପ୍ରଭୁଙ୍କୁ ଡାକିବି। ନଅ ପ୍ରକାର ଭକ୍ତି କ'ଣ ନା ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମା ନିବେଦନମ। ମହାପ୍ରଭୁଙ୍କର କଥା ଶ୍ରବଣ କରନ୍ତୁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କଥା ଶ୍ରବଣ ଦ୍ୱାରା କ'ଣ ହୋଇଯିବ? ଉନ୍ମୁକ୍ତ ହୋଇଯିବ ଦ୍ୱାର, ମହାପ୍ରଭୁଙ୍କୁ ପାଇବାର ସମସ୍ୟା ରହିବ ନାହିଁ। ଆପଣଙ୍କୁ କଷ୍ଟ, କେତେ କଷ୍ଟ ହେଉଛି। ପ୍ରହ୍ଲାଦ ଭଳି ଛୋଟ ପିଲା, ତାକୁ ଅଗ୍ନିରେ ବସାଇଗଲା, ଜଳା ହେଇଗଲା। ସେ ସେତେବେଳେ କ'ଣ ଭାବିଲା ଯେ ମୋତେ କିଏ ରକ୍ଷା କର, ମୋତେ କିଏ ରକ୍ଷା କର, ଡାକି ନାହିଁ। ସେ କ'ଣ ଡାକିଲା? ମହାପ୍ରଭୁଙ୍କର ନାମକୁ ଭଜନ କଲା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ମହାପ୍ରଭୁଙ୍କର ସେ ନାମ ଭଜନ କରିବାକୁ ଲାଗିଲା। ଏବେ କିନ୍ତୁ ଆପଣଙ୍କୁ କିଏ ପିଟୁଛି, ଆପଣଙ୍କୁ କ'ଣ କରିବେ? ରକ୍ଷା କରିବା ପାଇଁ ମହାପ୍ରଭୁଙ୍କୁ ମଧ୍ୟ ଡାକନ୍ତୁ। ନିଶ୍ଚିତ ଭାବରେ ହୋଲିକା ନାମକ ଯିଏ ଅଗ୍ନିରେ ବସିଲେ ଜଳେ ନାହିଁ, ସିଏ କିନ୍ତୁ ଜଳିଗଲା, କିନ୍ତୁ ପ୍ରହ୍ଲାଦ ଭଳି ଭକ୍ତ ସମ୍ପୂର୍ଣ୍ଣ ଭାବରେ ଅଗ୍ନିରୁ ବାହାରିଗଲେ। ଅଗ୍ନିରେ ଯାହା ପଡ଼ିଥାଏ ସବୁକିଛି ଭସ୍ମ ହୋଇଯାଇଥାଏ, କିନ୍ତୁ ଗୋଟିଏ ଭକ୍ତ ଅଗ୍ନିରେ ପଶି ଜଳିବା ସହିତ ସବୁ କିଛି ଜଳୁଥାଏ, କିନ୍ତୁ ତା ଶରୀର ସମ୍ପୂର୍ଣ୍ଣ ଭାବରେ ଶୀତଳତା ଅନୁଭବ ହୋଇଥାଏ। ଇଏ ହେଉଛନ୍ତି ଭକ୍ତର ପରିକାଷ୍ଠା ବୋଲି କୁହାଯାଇଥାଏ। ଭକ୍ତ ଯେତେବେଳେ ମହାପ୍ରଭୁଙ୍କର ନାମ ଭଜନ କରିଥାଏ, ସବୁ କଷ୍ଟ, ସବୁ ତାପ ଶୀତଳତାରେ ଅନୁଭବ ହୋଇଯାଇଥାଏ। ସେଇଭଳି ଭାବରେ ଆପଣ ମଧ୍ୟ ମହାପ୍ରଭୁଙ୍କୁ ଡାକନ୍ତୁ, ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ। କଷ୍ଟ ଆସିବ, ଦୁଃଖ ଆସିବ, ଆଉ ତାହା ମଧ୍ୟରେ ସବୁ ପ୍ରକାର ମଧ୍ୟ ଆସିଲେ ମଧ୍ୟ କେବଳ ମହାପ୍ରଭୁଙ୍କୁ ଆପଣ ଯଦି ଡାକୁଥିବେ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମଧ୍ୟ ମହାପ୍ରଭୁ ଉଦ୍ଧାର କରିଦେବେ। ଉଦ୍ଧାରକର୍ତ୍ତା ଯଦି କିଏ ଅଛନ୍ତି, ସେ କହୁଛନ୍ତି ମହାପ୍ରଭୁ। ଆହା, ଇଏ ଅପୂର୍ବ ଦୃଶ୍ୟ, ମହାପ୍ରଭୁଙ୍କର ଆପଣ ଦର୍ଶନ କରୁଛନ୍ତି। ଆସିଥିବା ବିଦେଶୀ ଭକ୍ତମାନେ ମହାପ୍ରଭୁଙ୍କର ଲଡ଼ୁ ଗୋପାଳଙ୍କୁ ଧାରଣ କରି ଆସୁଛନ୍ତି। ଇଏ ଆମର ବିଧି ବ୍ୟବସ୍ଥାରେ ଆଜ୍ଞା ନାହିଁ ଲାଗୁଛି, ଇଏ ଦେଖିବା ପାଇଁ ଭଲ। କ'ଣ କରାଯାଉଛି ନା ହାତରେ ଧରିଲେ ଡଲିଆ ବା ଗୋଟିଏ ପେଡ଼ିରେ ବା ପ୍ଲାଷ୍ଟିକ ପେଡ଼ିରେ ତାକୁ ଧରିକି ନେଇ ଆସିଲେ, ବୁଲିଲେ, ଚତୁଃପାର୍ଶ୍ୱରେ ବୁଲିଲେ, କେଉଁଠାରେ ବୁଲିଲେ, କେଉଁଠାରେ କ'ଣ କଲେ ତାହାର ମଧ୍ୟ କିଛି ଠିକ୍ ଠିକଣା ନାହିଁ। ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ଶାସ୍ତ୍ର ବିରୋଧ। ଏଠାରେ ଶାସ୍ତ୍ରର ନିହିତ ତତ୍ତ୍ୱ କିଛି ନାହିଁ। କାହିଁକି ନା ଆମର ମହାପ୍ରଭୁ ଦେବତା ଦେଉଳରେ ରୁହନ୍ତି, ଘରେ ପୂଜା ହୁଅନ୍ତି। ଆପଣ ଆସିଲେ ହଁ ସାଙ୍ଗରେ ନେଇକି ଆସନ୍ତୁ, କିନ୍ତୁ ଏଇଭଳି ଧରିକି ବୁଲନ୍ତୁ ନାହିଁ। ଆପଣଙ୍କର ଘରେ ପୂଜା ଅର୍ଚ୍ଚନା ହେଇପାରୁନି, ଆପଣ କହିବେ ପୂଜା ଅର୍ଚ୍ଚନା ହେଇପାରୁନି, କ'ଣ କରିବି? ହଁ, ପୂଜା ଅର୍ଚ୍ଚନା ପାଇଁ ଆପଣ ସାଙ୍ଗରେ ଧରି ଆସିପାରିବେ। ଆମର ସେଇ ପରମ୍ପରା ମଧ୍ୟ ଅଛି। ଏବେ ମଧ୍ୟ ଆମର ଚାରିଧାମର ଶଙ୍କରାଚାର୍ଯ୍ୟ ଯେଉଁଠାକୁ ଯାଆନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଯେଉଁ ଅଛନ୍ତି ତାଙ୍କର ଚନ୍ଦ୍ରମୌଳି, ତାଙ୍କୁ ମଧ୍ୟ ଧରିକି ଯାଉଛନ୍ତି। ଯେତେ ମଧ୍ୟ ଆସିଛନ୍ତି ସମ୍ପ୍ରଦାୟର ମୁଖ୍ୟ, ସେ ମଧ୍ୟ ସେଇଭଳି ଭାବରେ ତାଙ୍କର ମୁଖ୍ୟ ଦେବତାଙ୍କୁ ମଧ୍ୟ ଧରିକି ଯାଆନ୍ତି। ସେ କେଉଁଠି ଦେଖିବେ ଧରିକି ବୁଲନ୍ତି ନାହିଁ, ଏଇଭଳି ବାଟରେ ଘାଟରେ ବୁଲନ୍ତି ନାହିଁ। କେଉଁ ଚକୋଲେଟ୍ ତା ଭିତରେ ପକାଇଦେବେ, କେତେବେଳେ ବିସ୍କୁଟଟେ ପକାଇ ଦେଇଥିବେ। ଏସବୁ ସମ୍ପୂର୍ଣ୍ଣ ଭାବରେ, ଇଏ ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ର ବିରୋଧୀ। ଆପଣମାନେ ଯେ କଟୁ ହେଇପାରିଥାଏ, କଥା କଟୁ ହେଇପାରିଥାଏ, କିନ୍ତୁ ଜୟ ଜଗନ୍ନାଥ ଟେଲିଭିଜନରେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ତଥ୍ୟ ତତ୍ତ୍ୱକୁ ସମ୍ପୂର୍ଣ୍ଣ ଭାବରେ ଭିତ୍ତି କରି ମହାପ୍ରଭୁଙ୍କର ସମସ୍ତ ପ୍ରକାର, କାହିଁକିନା ଆଧ୍ୟାତ୍ମିକ ସବୁ ଦିହରେ ନିହିତ ହେଇକି ରହିଛି। ଆଧ୍ୟାତ୍ମିକ ବିନା କିଛି ମଧ୍ୟ ହୁଏ ନାହିଁ। ମହାପ୍ରଭୁଙ୍କର ସେ ଆଧ୍ୟାତ୍ମିକର ଚେତନାକୁ ଜାଗ୍ରତ କରିବା ପାଇଁ ଜୟ ଜଗନ୍ନାଥ ଟେଲିଭିଜନରେ ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ତା ସହିତ ସମସ୍ତ ପ୍ରକାର ଶାସ୍ତ୍ରର କରିବା ପାଇଁ କୁହାଯାଇଛି ଯେ ଶାସ୍ତ୍ର ତତ୍ତ୍ୱ ନିହତିତ ଗୁରିଆ। ଶାସ୍ତ୍ରରେ ଯାହା ବର୍ଣ୍ଣନା କରାଯାଇଛି ତାହା ହିଁ ପାଳନ କରିବା ନିହାତି ଭାବରେ ଆବଶ୍ୟକ। ସେ ଶାସ୍ତ୍ରରେ ସମ୍ପୂର୍ଣ୍ଣ ଭାବରେ ବିଧି ବ୍ୟବସ୍ଥାକୁ ମଧ୍ୟ ସଦାସର୍ବଦା ରକ୍ଷା କରିବାକୁ ପଡ଼ିଥାଏ। ସେଇ ବିଧିକୁ ମଧ୍ୟ ନିହାତି ଭାବରେ ଧାରଣ କରିବା ଦରକାର, ବିଧି ବିଷୟରେ ଜାଣିବା ଦରକାର। ଏଇଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ କରିବା ଦ୍ୱାରା ଆପଣ ଭାବନ୍ତି, ଭାବନା ହୋଇଥାଏ ଯେ କି ମହାପ୍ରଭୁ ସାଙ୍ଗରେ ରହୁଛନ୍ତି। ଆପଣ ଚିନ୍ତା ଚେତନାରେ ଆପଣଙ୍କ ମନ ଭିତରେ ମହାପ୍ରଭୁ ଆପଣଙ୍କ ଭିତରେ ଅଛନ୍ତି ପରା। ଦତିଷ୍ଠ ଦଶାଙ୍ଗୁଲମ ପୁରୁଷ ସୂକ୍ତରେ କୁହାଗଲା, ସହର୍ଷଶି ରେଖା ପୁରୁଖ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁମ ସର୍ବତସ୍ତ୍ୱ ଦତିଷ୍ଠ ଦଶାଙ୍ଗୁଲମ। ଆପଣଙ୍କର ନାଭିଠାରୁ ଦଶାଙ୍ଗୁଳି ଉପରେ ହୃଦୟ କମଳରେ ମହାପ୍ରଭୁ ବିରାଜମାନ କରିଛନ୍ତି। ତାଙ୍କୁ ଆପଣଙ୍କୁ ଚିନ୍ତା କରନ୍ତୁ, ଧରିକି ବୁଲିବାର କିଛି ଦରକାର ନାହିଁ। ଆପଣ ରଖନ୍ତୁ, ଆପଣଙ୍କ ସାଙ୍ଗରେ ଆସିଲେ ତାହେଲେ ମଧ୍ୟ ସିଏ ମଧ୍ୟ କରନ୍ତୁ, ସାଙ୍ଗରେ ଆଣନ୍ତୁ। ଯେଉଁଠାରେ ରହୁଛନ୍ତି, ଆବାସ କରୁଛନ୍ତି, ସେଇଠାରେ ହିଁ ମହାପ୍ରଭୁଙ୍କୁ ରକ୍ଷା କରନ୍ତୁ, ପୂଜା କରନ୍ତୁ। ତା ସହିତ ବାହାରକୁ କେଉଁଠାକୁ ମଧ୍ୟ ନିଅନ୍ତୁ ନାହିଁ। କିଏ ସ୍ପର୍ଶ କରିବ, କିଏ ଗାଧେଇଛି, କିଏ ପାଧେଇଛି, କିଏ କ'ଣ କରିଛି, କେଉଁ ଜାଗାକୁ ଆପଣ ଯାଉଛନ୍ତି, ସେଥିପାଇଁ ନିହାତି ଭାବରେ ଆପଣ ମଧ୍ୟ ରକ୍ଷା କରନ୍ତୁ। କ'ଣ ନିଜର ପବିତ୍ରତା ରକ୍ଷା କରନ୍ତୁ। ପବିତ୍ରତା ରକ୍ଷା କଲେ ମହାପ୍ରଭୁ ନିଶ୍ଚିତ ଭାବରେ ଫଳପ୍ରାପ୍ତି ହେବେ। ଆସନ୍ତୁ ଏଇ କଥାକୁ ଆଗକୁ ଆଗକୁ ନେବା ପାଇଁ ମୋ ପାଖରେ ମଧ୍ୟ ବଡ଼ ଭାଇ ଉପସ୍ଥିତ ଅଛନ୍ତି। ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କ ଦ୍ୱାରା ମହାପ୍ରଭୁଙ୍କର ସେଇ ବିଶେଷ ମହାପ୍ରଭୁଙ୍କର କଥା ମଧ୍ୟ ଶ୍ରବଣ କରିବା। ପ୍ରତ୍ୟେକ ଦିନ ମଧ୍ୟ ମହାପ୍ରଭୁଙ୍କର କଥାକୁ ଆପଣ ଶ୍ରବଣ କରିଥାନ୍ତି। ମୋର ବଡ଼ ଭାଇ ଗୁରୁତୁଲ୍ୟ, ତାଙ୍କଠାରୁ ଶ୍ରବଣ କରିବା ମହାପ୍ରଭୁଙ୍କର ସେ ଅନନ୍ୟ ମହାପ୍ରଭୁଙ୍କର କୃପା, ଅନନ୍ୟ କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।